ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିମିରିପାଲି ଦୁର୍ଗାପୂଜା କମିଟି ପକ୍ଷରୁ ହୋଇଥିବା ଦଶହରା ପୂଜା ଉଦଯାପିତ ହୋଇଯାଇଛି। ଏଥର ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଥିଲା ପୂଜା ମଣ୍ଡପ। ବିଜେପି ନେତା ରାକେଶ ତ୍ରିପାଠୀ ଓ କମିଟିର ଛୋଟ ପିଲାମାନେ ବଜାଉଥିବା ଢୋଲ ନିଶାନ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥିଲା। ତେବେ ପ୍ରତିଦିନ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମୀନା ବଜାର ଯୋଗୁଁ ଆହୁରି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥିଲା। ଶାନ୍ତିଶୃଙ୍ଖଳାର ସହିତ ଦଶହରା ପୂଜା ଉଦଯାପିତ ହୋଇଥିବା ବେଳେ କମିଟିର ସମସ୍ତ ସଭ୍ୟଙ୍କ ପରିଚାଳନାକୁ ନେଇ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ଏ ବର୍ଷ ଆମେ ଡିମିରିପାଲି ଦୁର୍ଗା ପୂଜା କମିଟି ତରଫରୁ 55 ବର୍ଷ ପଦାର୍ପଣ କରିବାକୁ ଯାଉଅଛୁ। ଆମେ ଷଷ୍ଠୀରୁ ବିଲ୍ୱବରଣ କରି ସପ୍ତମୀରେ ସପ୍ତମୀ ପୂଜା, ଅଷ୍ଟମୀରେ ଅଷ୍ଟମୀ ପୂଜା, ନବମୀରେ ନବମୀ ପୂଜା, ଦଶମୀରେ ଆଜି ଦଶହରା ପୂଜା ପାଳନ କରିବାକୁ ଯାଉଅଛୁ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନା କିଛି ନୂଆ ଜିନିଷ କରିବା ପାଇଁ ଆମେ ଚେଷ୍ଟା କରୁ। ବିଶେଷ ଆକର୍ଷଣ ଭାବରେ ଆମେ ମୀନା ବଜାରକୁ ରଖିଅଛୁ। ଆଜି ମଧ୍ୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ପତର ସଉରା ସମାରୋହ। ଆମର ଏ ଅଞ୍ଚଳର ଆଖପାଖ 5-6 ଜଣ ପତର ସଉରାଙ୍କୁ ନେଇକି ସେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ଆଉ ଆମର 2 ତାରିଖରେ ଗୋଟେ ରକ୍ତ ବ୍ଲଡ଼ ଡୋନେଟ୍ କରିଥିଲୁ। ସେଇଟା ଆମର ଜଣେ କମିଟି ସଦସ୍ୟଙ୍କର ସ୍ୱର୍ଗତ ପ୍ରଫୁଲ୍ଲ ଗାଇବରିଆଙ୍କର ସ୍ମୃତିରେ। ସେଇଥିରେ ବି ଆମର ଅଞ୍ଚଳବାସୀଙ୍କର ବହୁତ ସାହାଯ୍ୟ ସହଯୋଗ ରହିଥିଲା ଆଉ ସୁରୁଖୁରୁରେ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି।
ହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ। ନାସ୍ତି ସ୍ଥାନ ଅସ୍ମାକम् ଅଧିଷ୍ଠାନେ ତବ ଅଶୁଭं ନିଧनं ଚାତୁ ପ୍रणସନ୍ଧି ଏତत् ପ୍ରାର୍ଥିतं ଦେବୀ ତୁମେକं ଶରଣ ମମ। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା। ଆମେ 55 ବର୍ଷ ହେଲା ଆଜି ଆମେ ଡିମିରିପାଲି ଗ୍ରାମବାସୀ ବୃନ୍ଦ ସମସ୍ତେ ମା ଦୁର୍ଗାଙ୍କୁ ପୂଜା କରି ଆସୁଅଛୁ ଏବଂ ଆମେ ଷଷ୍ଠୀ ଦିନ ବିଲ୍ୱାଧିବାସ କରି ଆମେ ସେଇ ମହାନଦୀ ତଟ ଭୁବନେଶ୍ୱର ବାବାଙ୍କ ଠାରୁ ଜଳ ଆଣି ମାନେ ଅଧିବାସ କର୍ମ କରାଯାଏ। ସପ୍ତମୀ ଦିନ ମାଙ୍କର ଦଶଭୁଜାଙ୍କର ସପ୍ତମୀ ପୂଜା ଯଥାବିଧିରେ ଆମେ ପାଳନ କରି ଆସିଅଛୁ। ଅଷ୍ଟମୀ ଦିନ ମଧ୍ୟ ଆମେ ଯଥାଶକ୍ତି ଅନୁସାରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା, ନବମୀ ଦିନ ନବମୀ ବିହିତ ବଳି ମଧ୍ୟ ଦିଆଯାଏ ଏବଂ ବହୁ ଆଡ଼ମ୍ବରରେ ଆମେ ଆଜି ଦୁର୍ଗାଙ୍କୁ, ମା ଦଶଭୁଜାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। କି ସୌଭାଗ୍ୟର ଦିନ ଆଜି! ମା ଜଗଜ୍ଜନନୀ ସମସ୍ତଙ୍କୁ ଆଶୀର୍ବାଦ ଦେଇ କଲ୍ୟାଣ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ଆଜି ଆମର ଡିମିରିପାଲି ଗ୍ରାମରେ ଦଶହରା ପର୍ବ ଷଷ୍ଠୀ ଠାରୁ ଆରମ୍ଭ କରି ଆଜି ବିଜୟା ଦଶମୀ ପୂଜା ଅନୁଷ୍ଠିତ କରୁଛୁ। ମାଆଙ୍କର ଷୋଡ଼ଶୋପଚାର ପୂଜା କରି ଦଶବିଧ ଫଳ, 10 ପ୍ରକାର ପିଠା ଭୋଗ ଲଗାଉଛୁ ଓ ସନ୍ଧ୍ୟା 7ଟା ସମୟରେ ମହାଆରତି କରୁଛୁ ଓ ହବନ କାର୍ଯ୍ୟ, ହବନ ଚଣ୍ଡୀପାଠ କରି ହବନ ଚଣ୍ଡୀପାଠ କରୁଛୁ ଓ ପୂଜା।